ନେକ୍ସଟ ପଢିବା ଆମେ ପାରସେକ୍। 3 ନମ୍ବରରେ ଆସିଲା ପାରାଲାକ୍ଟିକ
ସେକେଣ୍ଡ।
ପାରାଲାକ୍ଟିକ
ସେକେଣ୍ଡ,
ଯାହାକୁ ସର୍ଟ ଫର୍ମରେ ଆମେ
ପାରସେକ୍ ବୋଲି କହିଥାଉ।
ଓକେ, ତାହେଲେ ଲେଖିବା।
ଅର ଡେଫିନିସନ ଆମେ ଦେବା।
It is the distance by which an AU,
AU କ'ଣ?
Astronomical unit,
subtend
an angle of an arc,
Of an arc. Arc ମାନେ କ'ଣ? ଚାପ।
Of an arc in 1 second. ହେଲା, କଣ କହୁଛି?
ନା, it is the distance by which an AU subtend an angle of an a arc in 1 second. ତାହେଲେ ଆମେ ଗୋଟେ ଡାଇଗ୍ରାମ କରିବା, ଚିତ୍ର କରିବା। ଚିତ୍ର କରିକି ଆମେ ଦେଖିବା। This is ଗୋଟେ ସର୍କଲ। ଏଟା ହେଲା, ଏଠି ହେଲା କ'ଣ? ସେଣ୍ଟର ପଏଣ୍ଟ। ଏଠି ରହିଲା ସନ୍। ହେଲା, ଏଠି ସନ୍ ରହିଲା। ଏଇ ଜାଗାକୁ ଏଠି ରହିଲା କ'ଣ? ଆର୍ଥ ରହିଲା।
ହେଲା, ଏଠି ଆର୍ଥ ରହିଲା।
ତାହେଲେ ଆକୁ ଯଦି ଆମେ ମାପିବା, କୋଉଥିରେ ମାପିବା? ସୂର୍ଯ୍ୟକୁ ପୃଥିବୀ ସାଙ୍ଗରେ ଦୂରତାକୁ କୋଉଥିରେ ମାପିବା? AU ରେ ମାପିବା। ତାହେଲେ ଆର ଦୂରତାକୁ କୋଉଥିରେ ମାପିବା? AU ରେ। ଯେତେବେଳେ ଗୋଟାଏ ସେକେଣ୍ଡ ହେଇଗଲା, ଗୋଟା ସେକେଣ୍ଡରେ ପୃଥିବୀଟା କ'ଣ ଅନବରତ କଣ୍ଟିନ୍ୟୁ ଘୁରୁଛି। ତାହେଲେ ପୃଥିବୀଟା ଯେତେବେଳେ ଏଇଠି ଥିଲା, ଏଇଠୁ ଯାଇକି ଏଠି ପହଞ୍ଚିଗଲା। ତାକୁ ଏଠି ଗୋଟା ସେକେଣ୍ଡ ଲାଗିଲା ନା ନାଇଁ? ଗୋଟେ ସେକେଣ୍ଡରେ ଯେତେବେଳେ ପହଞ୍ଚିଲା, ଆକୁ ବି ମଧ୍ୟ AU ରେ ମାପିବା। ତାହେଲେ ଏଠି ଯୋଉ ଚାପଟା ସୃଷ୍ଟି କଲା, ଆକୁ ଆର୍କ କହନ୍ତି। ହେଲା, ଏଠି ଯୋଉ ଏଙ୍ଗେଲ ସୃଷ୍ଟି କଲା, ଆକୁ ଆମେ ଥିଟା କହନ୍ତି।
ବୁଝିହେଲା ନା ନାଇଁ?
ବୁଝିହେଲା ନା ବୁଝିହେଲା? ତାହେଲେ ଗୋଟେ ସେକେଣ୍ଡରେ ପୃଥିବୀ ଏଠିକୁ ଏଠିକୁ ଯିବା ପାଇଁ ତାକୁ ଏଠି ଥିଟା କୋଣ ସୃଷ୍ଟି କରୁଛି।
ନାଇଁ କି? ତାହେଲେ ଚାପକୁ ପୃଥିବୀକୁ ଗତିକୁ
ପାରାଲାଷ୍ଟିକରେ ମାପିବା। କୋଉଥିରେ ମାପିବା? ପାରାଲାଷ୍ଟିକ ସେକେଣ୍ଡରେ ଆମେ ମାପିବା। ତାହେଲେ 1 ପାରାସେକ୍ ବା 1 ପାରସେକ୍ ବୋଲି ଆମେ ମଧ୍ୟ କହିପାରିବା। 1 parsec is equal to 3.084
Into 10 to the power 16
into 10 to the power 16 Meter.
meter.
Okay, 3.084
into 10 to the power 16 meter ହେଲା। ତାକୁ ଯଦି ଆମେ କିଲୋମିଟରରେ କନଭର୍ଟ କରିବା,
is equal to 3.084 into
10 to the power 13 meter.
13 km।
ହେଲା, କିଲୋମିଟର।
ତାହେଲେ ଏଠି କେତେ କମିଗଲା?
3 କମିଗଲା।
3 କମିଲା ନାହିଁ? ଏଟା 16 ଥିଲା, ଏଠିକି ଆସିଲା 13 ହେଇଗଲା।
ତାକୁ ଆମେ ଯଦି କୋଉଥିରେ
ସେଣ୍ଟିମିଟରରେ କନଭର୍ଟ କରିବା,
ତାହେଲେ କେତେ ହବ?
3.084 into 10 to the power 18 ହେଲା।
କେତେ ହବ? 18
ସେଣ୍ଟିମିଟର। ଓକେ।
ବୁଝିଲା ନା ନାହିଁ?
ଆଉ ଥରେ କହିବି। 1 ପାରସେକ୍ ହେଲା କେତେ? 3.084 into 10 to the power 16 meter is equal to 3.084 into 10 to the power 13 kilometer. ଆକୁ ସେଣ୍ଟିମିଟରରେ କନଭର୍ଟ କଲେ 3.084 into 10 to the power 18 centimeter. Okay,
next ଯିବା, ଆମେ ପଢିବା ମାକ୍ରୋସ୍କୋପିକ ୟୁନିଟ ଅଫ
ମାସ୍। କୋଉଥିରେ ପଢିବା?
ତାର ମାସ୍ ଗଲା।
ଫାର୍ଷ୍ଟ ପଏଣ୍ଟ ଲେଖିବା, ମାସର
କଣ ଲେଖିବା ନା ଚନ୍ଦ୍ରଶେଖର
ଶେଖର ଲିମିଟ। ଚନ୍ଦ୍ର ଶେଖର Unit.
Chandrashekhar
unit ବା ଆକୁ CL ନାମରେ
ନାମିତ କରାଯାଇଛି। ହେଲା।
ଲିମିଟ। ତାହେଲେ 1 CL କେତେ ହବ?
1 CL
is equal to 2 into 10 to the power 13 kg, kilogram.
ହେଲା।
ଚନ୍ଦ୍ରଶେଖର ଲିମିଟକୁ ମାନେ 1 CL is equal to 2 into 10 to the power 13 kg, kilogram। କାହିଁକିନା ମାସ ହେଲା ବସ୍ତୁତ୍ୱ, ଓଜନ। ଓଜନ କିଲୋଗ୍ରାମରେ ଓଜନ କରାଯିବ ନା ନାଇଁ?
ତେଣୁ ଏଠି କିଲୋଗ୍ରାମ ଆସିଲା।
ସୂର୍ଯ୍ୟର ବସ୍ତୁତ୍ୱ ସହିତ ସମାନ। ଇଏ କାହାର ନା ସୂର୍ଯ୍ୟର ବସ୍ତୁତ୍ୱ ସହିତ ସମାନ। ବୁଝିହେଲା ନା ନାଇଁ? 2 ପଏଣ୍ଟରେ ଲେଖିବା
କ'ଣ? 1 metric ton.
1
Metric
1
metric ton, 1 metric ton
ବା ତାକୁ ଆମେ 1 ଟନ୍ ବୋଲି କହିଥାଉ। କ'ଣ କହିଥାଉ?
1 ton.
1 ton ବୋଲି କହିଥାଉ। ତାହେଲେ 1 ମେଟ୍ରିକ କେତେ?
10 to the power 3.
1 metric is equal to 10 to the power 3 kg is equal to 1000 kg। ହେଲା?
1000 କେଜି।
ବା 10 କୁଇଣ୍ଟାଲ ବୋଲି ମଧ୍ୟ ଆମେ କହିଥାଉ। ଓକେ? 1 କୁଇଣ୍ଟାଲ 100 କିଲୋ, 10 କୁଇଣ୍ଟାଲ ହେଲା 1000 କିଲୋ।
ତାପରେ ଆମେ ବର୍ତ୍ତମାନ ସରିଗଲା
ମାକ୍ରୋସ୍କୋପିକ
ମାଇକ୍ରୋସ୍କୋପିକ
ୟୁନିଟ୍। ଫାର୍ଷ୍ଟ କ'ଣ ପଢିବା? ଲେନ୍ଥ ପଢିବା। କ'ଣ ପଢିବା?
ଲେନ୍ଥ ପଢିବା।
କଣ ଆମେ ଫାର୍ଷ୍ଟ ପଏଣ୍ଟରେ ନବା କ'ଣ?
1 micron.
1 micron.
1 micron
is equal to 10 to the power minus 6 m
meter. ହେଲା। ତାକୁ ଆମେ
1 mu ବି କହିପାରିବା। 1
ମ୍ୟୁ ଚିହ୍ନ ଏଇଆ।
Is equal to
କେତେ?
10 to the power minus 6 m is equal to
meter
10 to the
10 to the power minus 4 cm, centimeter। ହେଲା?
ନେକ୍ସଟ ଆମେ ଯିବା
ନମ୍ବର 2।
1 milli
micron. Milli micron. 1 is equal to 1 mu
Milli micron 1 mu meter
is equal to 10 to the power minus meter is equal to 10 to the power minus 7 centimeter.
9
Okay?
Number 3. Number 3 ହେଲା
1
ଆଙ୍ଗଷ୍ଟ୍ରମ୍।
ଏଟା ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ଏଟା ପରୀକ୍ଷାରେ ପ୍ରାୟ ପଡୁଛି।
ଆଙ୍ଗଷ୍ଟ୍ରମ୍।
1 ଆଙ୍ଗଷ୍ଟ୍ରମ୍ କୁ
ତାର ସିମ୍ବଲ ଅଛି 1 କ୍ୟାପିଟାଲ A ଉପରେ ଜିରୋ ଚିହ୍ନ ବା ଡିଗ୍ରୀ ଚିହ୍ନ।
1 angstrom
is equal to 10 to the power minus 10 m
is equal to
Minus 10 to the power minus 8.
ହଁ, 10 to the power minus 8 cm.
Okay.
Number 4.
1 fermi. 1 fermi
is equal to 1 fm ବୋଲିକି ଆମେ ସିମ୍ବଲ ଜାଣିବା, is equal to 10 to the power minus 15 m
is equal to
centimeter ରେ ଗଲେ କ'ଣ ହବ? 10 to the power minus 13 cm. Number 5.
1 Planck length.
1 Planck length.
To the power minus 35.
10 to the power minus 35 m is equal to 10 to the power minus 33 cm. Okay,
ଏଗୁଡ଼ା ମନେ ରଖିବ।
1 micron is equal to 10 to the power minus 6 m is equal to 1 mu is equal to 10 to the power minus 6 meter is equal to 10 to the power minus 4 cm. Then 1 millimicron is equal to 1 mu meter is equal to 10 to the power minus 9 meter is equal to 10 to the power minus 7 cm. 1 angstrom is equal to 1 capital A ଲେଖି ତା ଉପରେ ଡିଗ୍ରୀ ଚିହ୍ନ ଦବ
is equal to 10 to the power minus 10 meter
is equal to 10 to the power minus 8 centimeter. 1 Fermi ବା 1 FM ଚିହ୍ନ ଦବ is equal to 10 to the power minus 15 meter is equal to 10 to the power minus 13 centimeter. 1 Planck length is equal to 10 to the power minus 35 meter is equal to 10 to the power minus 33 centimeter. ଏଇଟା ପୁରା ଘୋଷିକି ପାଣି କରିଦବ, ହେଲା?
ତା ନହେଲେ ଅସୁବିଧା ପଡ଼ିବ। ଲେନ୍ଥକୁ ଏଇ ଛୋଟ ଛୋଟ
ଏକକ ଦ୍ୱାରା ଆମେ ମାପିଥାନ୍ତି।
ହେଲା? ତାପରେ ଆସିଲା ମାସ୍।
ଆସିଲା ମାସ୍, ହେଲା?
ମାସରେ କହିବା
unified
Unified atomic mass
unit,
atomic
mass unit,
mass unit
ବା ତାକୁ AMU ଭାବରେ, atomic mass unit AMU ବା ଆକୁ ଅନ୍ୟ ନାଁରେ ଆମେ କହିପାରିବା ଡାଲଟନ।
symbol ଜାଣିବେ।
କଣ କହିବା? ଡାଲଟନ। 1 AMU, 1 AMU is equal to
1.6
660 33 into 10 to the power minus 27 kg.
Double three
Okay, ହେଲା?
ନେକ୍ସଟ।
ତାହେଲେ ମାସ୍ ଆମେ କଣ ଜାଣିଲେ? ୟୁନିଫାଇଡ ଆଟମିକ ମାସ୍ ୟୁନିଟ୍ ବା AMU ଭାବରେ ବା କହନ୍ତି ଆକୁ, ବା ଡାଲଟନ ବୋଲି କୁହାଯାଏ। 1 AMU is equal to 1.66033 into 10 to the power minus 27 ତାପରେ ନେକ୍ସଟ ଆମେ ଯିବା ଟାଇମ୍।
kg.
ଟାଇମ୍ ତ ତମେ ଜାଣିଛ, ତେଣୁ ଟାଇମ୍ର ମୁଁ ବିଶେଷ
ଲେଖୁନି, ଖାଲି
ଟାଇମ୍କୁ ବି ମଧ୍ୟ ଆହୁରି ଛୋଟ କରାଯାଏ। ସମୟ ଠାରୁ ବି ମଧ୍ୟ ଆଉ ଟିକେ ସମୟ ଛୋଟ କରାଯାଏ, ତାକୁ କହନ୍ତି ୱାନ୍ ସେକ୍। ହେଲା? ସମୟ ଠାରୁ ଟିକେ ଛୋଟ କରାଯାଏ, ତାକୁ ମାପ ମେଜରମେଣ୍ଟ କରିବା ପାଇଁ ୱାନ୍ 1 sec is equal to 10 to the power minus 8 second.
ସେକ୍ ନେଇପାରିବା।
ହେଲା? ଏତିକି ହେଇଗଲା। ପରବର୍ତ୍ତୀ ଭିଡ଼ିଓରେ ଆମେ
ପଢିବା, କଣ ପଢିବା?
ପ୍ରିଫିକ୍ସ।